ମୁଁ ଡରିଗଲି। ଆମେ ନର୍ମାଲି ବହୁତ ଜାଗାରେ ଆଇସ୍କ୍ରିମ୍ ଖାଇଛେ, କିନ୍ତୁ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଟର୍କିସ୍ ଆଇସ୍କ୍ରିମ୍। ଆଉ ୟାର ଲୋକେସନଟା ଆମର ପଞ୍ଜାବୀ ଚାପ କର୍ଣ୍ଣର, ଯେଉଁଟାକି ଇନଫୋସିଟି ସ୍କୋୟାରରେ ଅଛି। ତାର ଡିଟେଲ୍ ଲୋକେସନ୍ ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ।
ଆଉ ଏଇଠି ଆପଣ ଆଇସ୍କ୍ରିମ୍ ଖାଇବା ସହ ନିଜର ଏଣ୍ଟରଟେନମେଣ୍ଟ ବି କରାଇ ପାରିବେ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଭୁବନେଶ୍ୱରର ଫର୍ଷ୍ଟ ଟର୍କିସ୍ ଆଇସ୍କ୍ରିମ୍ର ଆଉଟଲେଟ୍କୁ।
ଆଚ୍ଛା ଆତ୍ମଦର୍ଶନ, କେମିତି ତତେ ଲାଗିଲା ଆଇସ୍କ୍ରିମ୍ କହିଲୁ?
ଭାଇ, ଯାହା କହ, ବହୁତ ଷ୍ଟ୍ରଗଲ୍ ପରେ ଫାଇନାଲି ମୋତେ ଆଇସ୍କ୍ରିମ୍ଟା ମିଳିଲା।
ମତେ ବି କ'ଣ କମ୍ ଷ୍ଟ୍ରଗଲ୍ କରିବାକୁ ମିଳିଲା? ଏଣ୍ଟରଟେନମେଣ୍ଟ ପୁରା ମଜା, ମାନେ ମଜା ଆସିଗଲା।
ଅଲଗା ଅଲଗା ପ୍ରକାର। ଭୁବନେଶ୍ୱରରେ ମାନେ ପ୍ରଥମ ଥର ପାଇଁ ଏଇଟା ଗୋଟେ ଟର୍କିସ୍ ଆଇସ୍କ୍ରିମ୍ର କାଉଣ୍ଟର ଖୋଲିଛି। ମାନେ ତ ଅବଭିୟସଲି ମାନେ ଏମିତି ଆମେ ଭିଡ଼ିଓଜରେ ପ୍ରାୟ ଦେଖିଥିଲେ ବାହାରେ।
ବାହାରେ ଦେଖିଥିଲେ, ମାନେ ଇଣ୍ଟରନ୍ୟାସନାଲ ଯୋଉମାନେ ଟ୍ରିପ୍ କରନ୍ତି, ଗୋଟେ ଗୋଟେ ଏମିତି ଫଟୋ।
ସେଇ ମୁଁ ଇନଷ୍ଟାଗ୍ରାମ ହେଇଗଲା ହିଁ ଦେଖିଥିଲି। ମୁଁ କେବେ ଭାବିନଥିଲି ଭୁବନେଶ୍ୱରରେ ଏମିତି ଗୋଟେ ଆଉଟଲେଟ୍ ଖୋଲିବ।
ଯାହା ଗୋଟେ ଖୋଲିଲା, ଗୋଟେ ଖୁସି ଲାଗୁଛି।
ତତେ କେମିତି ଲାଗିଲା?
ଟେଷ୍ଟ ବହୁତ ଭଲ ଥିଲା। ମୁଁ ତ ଷ୍ଟ୍ରବେରୀ ଟ୍ରାଏ କରୁଛି।
ମୁଁ ବି ସେଇ ସେମ୍ ଷ୍ଟ୍ରବେରୀ ହିଁ ଟ୍ରାଏ କଲି। ଆକ୍ଚୁଆଲି ଏଇଟା ନର୍ମାଲ ଆଇସ୍କ୍ରିମ୍ଠୁ ଟିକେ ଅଲଗା, କାରଣ ଏଇଟା ହେଉଛି ଜେଲାଟୋ। ଆଉ ଜେଲାଟୋ ଟିକେ ଷ୍ଟିକି ରହେ, ମାନେ ଡେନ୍ସ ଟିକେ ରହେ, ଯାହାଦ୍ୱାରା କି ଆଇସ୍କ୍ରିମ୍ଟା ସେ ଜଲ୍ଦି ମେଲ୍ଟ ହୁଏ।
ମେଲ୍ଟ ହୁଏନି। ହଁ, ଆକ୍ଚୁଆଲି ଜେଲାଟୋରେ ଟିକେ ମିଲ୍କ କଣ୍ଟେଣ୍ଟ ଅଧିକ ଥାଏ ଆଉ ଆଇସ୍କ୍ରିମ୍ରେ ଟିକେ କ୍ରିମ୍ କଣ୍ଟେଣ୍ଟ ଅଧିକ ଥାଏ। ତ ସେଥିପାଇଁ ଜେଲାଟୋଟା କହିବାକୁ ଗଲେ ମାନେ ସେଥିପାଇଁ ଟିକେ ଅଧିକ ଷ୍ଟିକି ରହେ। ଆଉ ଏମିତି କମ୍ପେୟାର କଲେ ଜେଲାଟୋର ଟିକେ କମ୍ କ୍ୟାଲୋରି ରହିବ ଆଜ୍ କମ୍ପେୟାର ଟୁ ଆଇସ୍କ୍ରିମ୍। ସେଥିପାଇଁ କାଇଣ୍ଡ ଅଫ୍ ଟିକେ ହେଲ୍ଦି ବି କହିପାରିବୁ ଜେଲାଟୋ।
ଆଉ ଏମିତିରେ ବି ଭୁବନେଶ୍ୱରରେ ଜେଲାଟୋ ବହୁତ କମ୍ ଜାଗାରେ ଆଭେଲେବଲ୍ ଅଛି। ତ ଆପଣ ନିଶ୍ଚିତ ଭାବେ ଆସିକି ଏଠି ଟ୍ରାଏ କରିପାରିବେ ଆଉ ନିଜକୁ ଏଣ୍ଟରଟେନ୍ ବି କରିପାରିବେ।
ଖାଲି ମାନେ ଆଇସ୍କ୍ରିମ୍ ଖାଇବେ ତ ଖାଇବେ, ତା ସହିତ ଯେଉଁ ଆପଣ ଏଣ୍ଟରଟେନମେଣ୍ଟର ଯେଉଁ ମାନେ ଏକ୍ସପିରିଏନ୍ସଟା ନେବେ, ମାନେ ପୁରା ଭ୍ୟାଲ୍ୟୁ ଫର୍ ମନି ହେଇଯିବ।
ହଁ, ନିଶ୍ଚିତ ଭାବେ।
ଆପଣମାନେ ତ ଦେଖିଲେ ଆମେ କେମିତି ଷ୍ଟ୍ରଗଲ୍ କରିକି ଆଇସ୍କ୍ରିମ୍ ଖାଇଲୁ ଆଉ ପୁରା ଏଣ୍ଟରଟେନମେଣ୍ଟର ପୁରା ଗୋଟେ ପ୍ୟାକେଜ୍ ବି ନେଲୁ।
ଆଉ ଆପଣମାନେ ବି ଯଦି ଆଇସ୍କ୍ରିମ୍ ଖାଇକି ଏଣ୍ଟରଟେନ୍ ହେବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ୟା ଲୋକେସନ୍ ଡିଟେଲ୍ସ ଆମେ ଡିସ୍କ୍ରିପ୍ସନରେ ଦେଇଦେଇଛୁ। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ହେବ ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe guys.
ଆଉ ଆପଣମାନେ ଏଠି ଆଇସ୍କ୍ରିମ୍ ଖାଇବା ସହ ନିଜର ଏଣ୍ଟରଟେନମେଣ୍ଟ ବି କରିପାରିବେ ଆଉ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ବି ଆଣିପାରିବେ।